ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ସ୍ଥିତ ଦୟାନନ୍ଦ ପବ୍ଲିକ ସ୍କୁଲରେ 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷା ସହ ସଂସ୍କୃତିର ଏହି ମହାକୁମ୍ଭରେ ଛାତ୍ରଛାତ୍ରୀଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ଉତ୍ସବ ମୁଖର ହୋଇଉଠିଛି ପଡ଼ିଆବାହାଲ ସ୍ଥିତ ଦୟାନନ୍ଦ ପବ୍ଲିକ ସ୍କୁଲର ପ୍ରାଙ୍ଗଣ। ଦୀର୍ଘ 24 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଶୁଭାରମ୍ଭ ଅତିଥିମାନଙ୍କ ଦ୍ୱାରା ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ କେବଳ ପାଠପଢ଼ାରେ ସୀମିତ ନ ରହି ଚରିତ୍ର ଗଠନ ଏବଂ ସମାଜସେବା ଦିଗରେ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ।
ନମସ୍କାର, ମୁଁ ଈଶ୍ୱର ପାଣିଗ୍ରାହୀ, ଦୟାନନ୍ଦ ପବ୍ଲିକ ସ୍କୁଲ ସମ୍ବଲପୁରର ଚେୟାରମ୍ୟାନ୍। ଆଜି ଆମର ଆନୁଆଲ ଫଙ୍କସନ୍ ମାଇଲଷ୍ଟୋନ୍ 2025 ଚାଲିଛି। ଏବେ ଆମର ସ୍କୁଲକେ ଆଜି ତ ହେଇଗଲା 24 ବର୍ଷ। କମିଂ ବର୍ଷ ଆମେ 25 ବର୍ଷ ପୂରଣ କରମୁ। ଦେଖୁଥିବେ, ଆଜି ମାନେ extra curricular activities, curricular activities, academic part ସବୁଥିର ଗୋଟେ ବଢ଼ିଆ ମାନେ ସଂଯୋଗ ଆଜି ହେଇଛି। ସବୁକେ ଦେଖାବାର ଲାଗି ଆଜି ଛୁଆମାନଙ୍କୁ ଗୋଟେ ବହୁତ ବଢ଼ିଆ ମୌକାଟେ ଆଜି ମିଳିଛି ଆଜ୍ଞା। ଆମର 25 ବର୍ଷ ପୁରିଯିବ କମିଂ ଇୟରରେ। ତ 25 ବର୍ଷ ଭିତରେ ଯଦିଓ ଆମେ ବହୁତ କିଛି ଆଚିଭ୍ କରିଛୁ, ତଥାପି ବି ବହୁତ ଆଗକେ କରବାର ଅଛି। ଏଇ ବର୍ଷ ଆମର ସ୍କୁଲର ଦୁଇଟା ଆଫିଲିଏସନ୍ ବି ପାଇଛେ, ବହୁତ ବଢ଼ିଆ ଖୁସିର କଥା ଆମର ଲାଗି। ଗୋଟେ ହେଲା ଏନ୍ଆଇଓଏସ୍ର ଆମେ ଆଫିଲିଏସନ୍ ପାଇଛୁ, ଯେନ୍ଟା Diploma in Early Childhood Care Education ଲାଗି। ଆଉ ଗୋଟେ ଆଫିଲିଏସନ୍ ପାଇଲୁ ଆମେ ସିବିଏସ୍ଇରୁ +2 ଲାଗି, +2 ସାଇନ୍ସ ଆର୍ଟସ ସେତେବେଳେ ଲାଗି ଖୋଲବାର ଲାଗି ବର୍ଷ ଆମେ ଯାଉଛୁ। ତାର ସାଙ୍ଗେ ସାଙ୍ଗେ ସରକାରଙ୍କର ଯେନ୍ ଶିକ୍ଷାନୀତି 2020 ଅଛେ, ତାକେ 100% ଇମ୍ପ୍ଲିମେଣ୍ଟ କରବାର ଲାଗି ଯାହା ଯାହା ଦରକାର ଆମେ ରେଡ଼ି ହେଇ ସାରିଲୁନ। ଯେନ୍ଟାକି ଟୋଟାଲ ସ୍କୁଲ ଆମେ ଡିଜିଟାଲାଇଜ କରି ସାରିଛୁ। ଟିଚର ମାନଙ୍କର କଣ୍ଟିନ୍ୟୁଅସ୍ ଟ୍ରେନିଂ ଚାଲିଛେ, ଛୁଆମାନଙ୍କର ବି ଟ୍ରେନିଂ ଚାଲିଛେ। ସବୁ ରିକ୍ୱାରମେଣ୍ଟକେ ଆମେ ମିଟ୍ କରବାର ଲାଗି ଚେଷ୍ଟାରତ ଅଛୁ। ଆମେ ଯାହା କରିଛୁ ସେଥିରେ ତ ଯଦିଓ ଖୁସ୍ ହଉଁ, ବାକି ସନ୍ତୁଷ୍ଟ ନୁହେଁ ସେ, ଆଉ ବହୁତ କିଛି ଆଗକେ କରମୁ ବୋଲି ଆମେ ଚିନ୍ତା କରୁଛୁ।
ଖୁସିର ଦିବସ। ସମସ୍ତଙ୍କୁ ନମସ୍କାର। ମୁଁ ବିବୁଧେନ୍ଦୁ ନନ୍ଦ, ଡାଇରେକ୍ଟର, ଦୟାନନ୍ଦ ପବ୍ଲିକ ସ୍କୁଲ। ଆମର ଆଜିର ଯେଉଁ ଆନୁଆଲ ଫଙ୍କସନ୍, ଆମେ ଏତେ ଦିନର ସବୁ ଯେତେ ସବୁ ପ୍ରଚେଷ୍ଟା କରିଥିଲୁ, ଯେତେ ସବୁ ତୟାରୀ କରିଥିଲୁ, ଆଜି ତାର ଫଳ ହେଉଛି। ତେଣୁ ପିଲାମାନେ ଖୁସି, ଅଭିଭାବକମାନେ ଖୁସି, ଆମେ ସମସ୍ତେ ମିଶିକି ସମସ୍ତେ ଖୁସି ଅଛୁ। ଆଉ ଖୁସି ରହିବା ସାଙ୍ଗେ ସାଙ୍ଗେ ଆମ ପିଲାମାନଙ୍କର କେମିତି ସବୁ ଦିଗରୁ ଉନ୍ନତି ହେବ, ସେ ବିଷୟରେ ଆମ ଟ୍ରଷ୍ଟ, ଆମର ଡାଇରେକ୍ଟର୍ସ, ଆମେ ସବୁବେଳେ ଚିନ୍ତିତ। ଆଉ ସେମାନଙ୍କୁ, ପିଲାମାନଙ୍କୁ କେମିତି କେତେ କମ୍ଫର୍ଟ ଜୋନ୍ରେ ରଖିକି ତାଙ୍କୁ ପାଠ ପଢ଼େଇବା। ପାଠ ତ ସମସ୍ତେ ପଢ଼େଇବେ, କିନ୍ତୁ ପଢ଼େଇବାର ଶୈଳୀ ଆମର ଅଲଗା, ଆମର ପିଲାଙ୍କୁ ରଖିବାର ଶୈଳୀ ଅଲଗା। ଆମେ ଗୋଟେ ବେଦିକ କଲଚର ଭିତରେ ରହିକିରି ଆମର ଇଂଲିଶ ମିଡ଼ିୟମରେ ଆମେ ପାଠ ପଢ଼ଉଛୁ, ଯେଉଁଟାକି Hinduism, culturing and all the regional ଆସ୍ପେକ୍ଟସକୁ ଆମେ ସାଙ୍ଗରେ ନେଇକି ଚାଲୁଛୁ।
ତେବେ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ। ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ପିଲାମାନେ ଦର୍ଶକଙ୍କୁ ଝୁମିବାକୁ ବାଧ୍ୟ କରିଥିଲେ। ଏହା ସହ ଦେଶାତ୍ମବୋଧକ ଏବଂ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀ ଓ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମଟି ସାଙ୍ଗ ହୋଇଥିଲା। Bureau report, Ground News 7।